ପୁଣି ଫେରିଲା ତାତି। 31 ତାରିଖ ଯାଏ ନିଆଁ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। କିଛି ସ୍ଥାନରେ 43 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ସେପଟେ ଅଂଶୁଘାତ ମୁକାବିଲା ପାଇଁ ସଜାଗ ରହିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। କଂଗ୍ରେସ ପୋଲିସ ଖଣ୍ଡଯୁଦ୍ଧ ପରେ ହସ୍ପିଟାଲରେ ପହଞ୍ଚିଲେ ଡିଜିପି। ଆହତ ପୋଲିସ କର୍ମଚାରୀଙ୍କୁ ଭେଟିଲେ। କହିଲେ, ବର୍ଦ୍ଦିରେ ହାତ ମାରିଥିଲେ ବର୍ତ୍ତି ପାରିବେନି। ପୋଲିସକୁ ଆକ୍ରମଣ ଘଟଣାକୁ ବିଜେପିର ନିନ୍ଦା। 10 ବଡ଼ ପ୍ରକଳ୍ପକୁ ମିଳିଲା ମୋହନ ସରକାରଙ୍କ ମଞ୍ଜୁରୀ। 1,65,303 କୋଟି ଟଙ୍କା ହେବ ନିବେଶ, ମିଳିବ 52,000 ନିଯୁକ୍ତି। କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ କରିବ ଷ୍ଟିଲ୍ ପ୍ଲାଣ୍ଟ। ରାଜ୍ୟର ଆଉ 8ଟି ସହରରେ ଗଡ଼ିବ ଆମ ବସ୍। ପ୍ରତି ସହରରେ ରହିବ ଡିଜିଟାଲ ପାସ୍ ବ୍ୟବସ୍ଥା। ଶ୍ରେଷ୍ଠ ପ୍ରଦର୍ଶନ ପାଇଁ କ୍ୟାପ୍ଟେନ୍ ଏବଂ ଗାଇଡ୍କୁ ମିଳିବ ସମ୍ମାନ, ନିଷ୍ପତ୍ତି ନେଲା କୋର୍ଟ। ଜମ୍ମୁ କାଶ୍ମୀର କଠୁଆ ଜିଲ୍ଲାରେ ସେନା ଆତଙ୍କବାଦୀ ଗୁଳି ବିନିମୟ, 3 ଯବାନ ଶହୀଦ, 2 ଆହତ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 3 ଆତଙ୍କୀ। ଗତ 4 ଦିନ ଧରି ଚାଲିଛି କଠୁଆ ଜଙ୍ଗଲରେ ସର୍ଚ୍ଚ ଅପରେସନ। ରାସନ କାର୍ଡ ହିତାଧିକାରୀଙ୍କୁ ଆଶ୍ୱସ୍ତ କଲେ ମନ୍ତ୍ରୀ। କହିଲେ, କମ୍ ରୋଜଗାର ଥିଲେ କଟିବନି ରାସନ କାର୍ଡ। ଇକେୱାଇସି କାରଣରୁ ଧରାପଡ଼ିଥିଲେ ଭୂତ ହିତାଧିକାରୀ, ଅଧିକାଂଶ ବିଜେଡି ଦଳର ଲୋକ। ଆଇପିଏଲ୍ରେ ଲକ୍ଷ୍ନୌର ଦମଦାର ବିଜୟ। ଶାର୍ଦ୍ଦୁଲଙ୍କ ବୋଲିଂ, ପୁରନଙ୍କ ବିସ୍ଫୋରକ ଇନିଂସରେ ଜିତିଲା ଦଳ। ସନରାଇଜର୍ସ ହାଇଦ୍ରାବାଦର ପ୍ରଥମ ପରାଜୟ। ଆଜି ଚେନ୍ନାଇ ବାଙ୍ଗାଲୋର ମୁକାବିଲା।